ଆଜି ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଧ୍ୟାୟର ସାମ୍ପଲ୍ ସ୍ପେସ୍ର କନସେପ୍ଟ ବୁଝିବା। ତ ସାମ୍ପଲ୍ ସ୍ପେସ୍ କ'ଣ ହେଇଥାଏ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ସାମ୍ପଲ୍ ସ୍ପେସ୍ କ'ଣ? ଦେଖ, ଯଦି ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା, ତାହେଲେ ସମ୍ଭାବ୍ୟ ଫଳ ଗୁଡ଼ିକ କ'ଣ କ'ଣ ଆସିପାରିବ? ତୁମେ କହିବ ହେଡ଼୍ ଆସିପାରିବ କିମ୍ବା ଟେଲ୍ ଆସିପାରିବ। ବୁଝିହେଲା? ତ ସେହି ସବୁ ସମ୍ଭାବ୍ୟ ଫଳ ଗୁଡ଼ିକର ସେଟ୍କୁ ଆମେ କହିବା ସାମ୍ପଲ୍ ସ୍ପେସ୍। ଲେଖ ଯେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସମ୍ଭାବ୍ୟ ଫଳ ଗୁଡ଼ିକ ଆସିପାରିବେ ହେଡ଼୍ କିମ୍ବା ଟେଲ୍। ତ ଏଇ ଯେଉଁ ସେଟ୍ଟି ଆମେ ଗଠନ କଲେ, ଏହାକୁ ହିଁ ଆମେ କହିବା ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ ସମାନ ହେଡ଼୍ ଏବଂ ଟେଲ୍କୁ ନେଇ ଗଠିତ ସେଟ୍। ବୁଝିହେଲା? ତ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ, ଅର୍ଥାତ୍ ଉପାଦାନ ସଂଖ୍ୟା କେତେ? ତୁମେ କହିବ 2। ଦୁଇଟି ଉପାଦାନ ଅଛି, ହେଡ଼୍ ଏବଂ ଟେଲ୍। ତ cardinality of sample space is equal to 2। ସେଇଭଳିଆ ଆଉ ଗୋଟେ ଉଦାହରଣ ନେବା। ଯଦି ଆମେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା କିମ୍ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା, ତାହେଲେ କ'ଣ କ'ଣ ସମ୍ଭାବ୍ୟ ଫଳ ଗୁଡ଼ିକ ଆସିପାରିବ? ତୁମେ କହିବ ଦୁଇଟି ଯାକ ମୁଦ୍ରାରେ ହେଡ଼୍ ଆସିପାରେ, କିମ୍ବା ଗୋଟିଏ ମୁଦ୍ରାରେ ହେଡ଼୍ ଆଉ ଗୋଟିଏ ମୁଦ୍ରାରେ ଟେଲ୍ ଆସିପାରେ, କିମ୍ବା ଗୋଟିଏ ମୁଦ୍ରାରେ ଟେଲ୍ ଆଉ ଗୋଟିଏ ମୁଦ୍ରାରେ ହେଡ଼୍ ଆସିପାରେ, କିମ୍ବା ଦୁଇଟି ଯାକ ମୁଦ୍ରାରେ ଟେଲ୍ ଆସିପାରେ। ବୁଝିହେଲା ନା ହେଲାନି? ଗୋଟିଏ ମୁଦ୍ରାରେ ହେଡ଼୍ ଆଉ ଗୋଟିଏ ମୁଦ୍ରାରେ ବି ହେଡ଼୍ ଆସିପାରେ, ଗୋଟିଏ ମୁଦ୍ରାରେ ହେଡ଼୍ ଆଉ ଗୋଟିଏ ମୁଦ୍ରାରେ ଟେଲ୍ ଆସିପାରେ, ଗୋଟିଏ ମୁଦ୍ରାରେ ଟେଲ୍ ଆଉ ଗୋଟିଏ ମୁଦ୍ରାରେ ହେଡ଼୍ ଆସିପାରେ, କିମ୍ବା ଦୁଇଟି ଯାକ ମୁଦ୍ରାରେ ଟେଲ୍ ଆସିପାରେ। ତ ସମ୍ଭାବ୍ୟ ଫଳ ଗୁଡ଼ିକ ହେଲେ head head comma head tail comma tail head comma tail tail। ବୁଝିହେଲା? ଲେଖ ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ, ଟସ୍ କଲେ ସାମ୍ପଲ୍ ସ୍ପେସ୍ ଆସିବ ହେଡ଼୍ ହେଡ଼୍ କିମ୍ବା ହେଡ଼୍ ଟେଲ୍ କିମ୍ବା ଟେଲ୍ ହେଡ଼୍ କିମ୍ବା ଟେଲ୍ ଟେଲ୍। ତ ଏଠାରେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କ'ଣ, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କ'ଣ? ତୁମେ କହିବ 4, 1, 2, 3, 4, ଚାରି ଗୋଟି ଉପାଦାନ ଅଛି। ବୁଝିହେଲା? ପୁଣି ଆମେ କ'ଣ କରିବା ନା ଆଉ ଗୋଟେ ଉଦାହରଣ ନେବା। ଗୋଟିଏ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା ବା ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଆମେ ଟସ୍ କରିବା, ତାହେଲେ କ'ଣ କ'ଣ ସମ୍ଭାବ୍ୟ ଫଳ ମିଳିପାରିବ ଦେଖିବା। 3 ନମ୍ବର କଥା ହେଉଛି ଯେ ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ କ'ଣ କ'ଣ ସମ୍ଭାବ୍ୟ ଫଳ ଆସିବ, ତାକୁ ଆମେ ସାମ୍ପଲ୍ ସ୍ପେସ୍ ଭିତରେ ଲେଖିବା। ଦେଖ, ତିନିଟା ଯାକ ମୁଦ୍ରାରେ ହେଡ଼୍ ଆସିପାରେ, ହେଡ଼୍ ହେଡ଼୍ ହେଡ଼୍, କିମ୍ବା ଗୋଟେ ମୁଦ୍ରାରେ ହେଡ଼୍ ଆଉ ଗୋଟେ ମୁଦ୍ରାରେ ହେଡ଼୍ ଆଉ ଗୋଟେ ମୁଦ୍ରାରେ ଟେଲ୍ ଆସିପାରେ, କିମ୍ବା ଗୋଟେ ମୁଦ୍ରାରେ ହେଡ଼୍ ଆଉ ଗୋଟେ ମୁଦ୍ରାରେ ଟେଲ୍ ଆଉ ଗୋଟେ ମୁଦ୍ରାରେ ହେଡ଼୍ ଆସିପାରେ। ବୁଝିହେଲା ନା? କିମ୍ବା ଗୋଟେ ମୁଦ୍ରାରେ ହେଡ଼୍ ଆଉ ଦୁଇଟି ଯାକ ମୁଦ୍ରାରେ ଟେଲ୍ ଆସିପାରେ। ଏହା ବ୍ୟତୀତ ଆଉ କ'ଣ କ'ଣ ଫଳ ଆସିପାରିବ ନା ତିନିଟା ଯାକ ଟେଲ୍ ଆସିପାରେ, ନହେଲେ ଦୁଇଟା ଟେଲ୍ ଗୋଟେ ହେଡ଼୍ ଆସିପାରେ, ନହେଲେ ପ୍ରଥମେ ଟେଲ୍ ତାପରେ ହେଡ଼୍ ତାପରେ ଟେଲ୍ ଆସିପାରେ, କିମ୍ବା ତାପରେ ଗୋଟେ ଟେଲ୍ ଆସିବ ଆଉ ଦୁଇଟା ହେଡ଼୍ ଆସିବ। ବୁଝିହେଲା? ଏମିତି ଫଳ ଆସିପାରେ। ତ ଏଠି କେତେଟା କମ୍ବିନେସନ୍ ଆସିଗଲା? ଟୋଟାଲ 8ଟି କମ୍ବିନେସନ୍ ଆସିଲା, ହଁ କି ନା? ଏଇ 8ଟି କମ୍ବିନେସନ୍ ବ୍ୟତୀତ ଅନ୍ୟ କୌଣସି କମ୍ବିନେସନ୍ ପସିବୁଲ୍ କି ଦେଖିନିଅ। ଯଦି ଫଳ ଆସିବ, ଏଇ 8ଟି ମଧ୍ୟରୁ କୌଣସି ଗୋଟିଏ ଆସିବ। ବୁଝିହେଲା? ତିନିଟା ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗରେ ଟସ୍ କରିବା, ତାହେଲେ ଫଳ ଏହି 8ଟି ମଧ୍ୟରୁ କୌଣସି ଗୋଟିଏ ଆସିବ। ବୁଝିହେଲା ନା ହେଲାନି? ତ ଏଠାରେ ସମ୍ଭାବ୍ୟ ଫଳ ସଂଖ୍ୟା କେତେ? 8। ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ଗୁଡ଼ିକୁ ତୁମେ ଲକ୍ଷ୍ୟ କରିପାରୁଛ। ତ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି ଏଠାରେ 8। ତ ଆମେ ଏଠାରେ କ'ଣ ଲକ୍ଷ୍ୟ କରୁଛେ ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରୁଛେ, ତାହେଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 2। ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରୁଛେ, ତାହେଲେ ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା 4 ହେଇଯାଉଛି। ସେଇଭଳିଆ ଯଦି ଆମେ ତିନିଟା ମୁଦ୍ରାକୁ ଟସ୍ କରୁଛେ, ତାହେଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 8 ହେଇଯାଉଛି। ବୁଝିହେଲା? ତ ତୁମେ ଗୋଟେ ସିରିଜକୁ ଏଠି ଲକ୍ଷ୍ୟ କରିପାରୁଛ, 2 to the power 1, 2 to the power 2, ଆଉ ଏଠି ହେଇଯାଉଛି 2 to the power 3। ବୁଝିହେଲା ନା ହେଲାନି? ତ ସେଇଭଳିଆ ଯଦି ମୁଁ ତୁମକୁ ପଚାରିବି ଯେ ଚାରି ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା କିମ୍ବା ଗୋଟେ ମୁଦ୍ରାକୁ ଚାରିଥର ଟସ୍ କରାଗଲା, ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ତୁମେ କହିବ 2 to the power 4। ବୁଝିହେଲା? ସିରିଜକୁ ଲକ୍ଷ୍ୟ କର। ଏଠି ଦୁଇଟା ଉପାଦାନ ଥିଲା ମାନେ 2 to the power 1, ଏଠି ଚାରିଟା ଉପାଦାନ ଥିଲା ମାନେ 2 to the power 2, ଏଠି ଆଠଟା ଉପାଦାନ ଥିଲା ମାନେ 2 to the power 3। ସେଇଭଳିଆ ଯଦି ଆମେ ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ରେ କେତୋଟି ଉପାଦାନ ଆସିବ? 2 to the power 4, ମାନେ 16ଟି ଉପାଦାନ। ସେଇଭଳିଆ ଯଦି ଗୋଟିଏ ମୁଦ୍ରାକୁ ଆମେ ପାଞ୍ଚ ଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କେତେ ହେବ? 2 to the power 5 ହେଇଯିବ, ମାନେ 32। ବୁଝିହେଲା? ଚାଲ, ଠିକ୍ ଅଛି। ମୁଦ୍ରା ବିଷୟରେ ତ ତୁମେ ବୁଝିଗଲ। ଏବେ ଲୁଡୁ ଗୁଟିକୁ ଯିବା। ଦେଖିବା, ଯଦି ଆମେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଉପାଦାନ ଆସିପାରିବ ଆଉ ଟୋଟାଲ ଉପାଦାନ ସଂଖ୍ୟା କେତେ ଆସିବ। ବୁଝିହେଲା? ଲେଖ ଯେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଇଲେ କ'ଣ କ'ଣ ଉପାଦାନ ଆସିପାରିବ ସାମ୍ପଲ୍ ସ୍ପେସ୍ ମଧ୍ୟରେ? ଦେଖ, ପୁଟ ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ କିମ୍ବା 6 ଆସିପାରିବ। ଲୁଡୁ ଗୁଟି ହେଉଛି ଗୋଟେ ସମଘନ। ସମଘନର କେତୋଟି ପାର୍ଶ୍ୱ ଅଛି? ଛଅଟି ପାର୍ଶ୍ୱ ଅଛି। ତ ପ୍ରତ୍ୟେକ ପାର୍ଶ୍ୱରେ ଗୋଟେ ଗୋଟେ ନମ୍ବର ଲେଖା ହେଇଥିବ। ତ ଯଦି ଆମେ ଲୁଡୁ ଗୁଟିକୁ ଥରେ ଗଡ଼ାଇବା, ତାହେଲେ ଫଳ ଏହି ଛଅଟି ଉପାଦାନ ମଧ୍ୟରୁ କୌଣସି ଗୋଟିଏ ଆସିପାରିବ। ବୁଝିହେଲା? ତ ଟୋଟାଲ ଉପାଦାନ ସଂଖ୍ୟା କେତେ? 6। ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆମେ ଲେଖିଦେଇପାରିବା 6। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଯେ ଦୁଇଟି ଲୁଡୁ ଗୁଟିକୁ ଯଦି ଆମେ ଏକା ସାଙ୍ଗରେ ଥରେ ଗଡ଼େଇବା କିମ୍ବା ଗୋଟିଏ ଲୁଡୁ ଗୁଟିକୁ ଯଦି ଆମେ ଦୁଇଥର ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ କ'ଣ କ'ଣ ଆସିପାରିବ ଆଉ ଉପାଦାନ ସଂଖ୍ୟା କେତେ ଆସିବ? ଲେଖ ଯେ ଗୋଟିଏ ଲୁଡୁ ଗୁଟିକୁ ଦୁଇଥର ଗଡ଼ାଇଲେ, ଦୁଇଥର ଗଡ଼ାଇଲେ ଦେଖିବା ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଉପାଦାନ ଆସିପାରିବ। ଦେଖ, ଯଦି ଆମେ ଗୋଟିଏ ଲୁଡୁ ଗୁଟିକୁ ଦୁଇଥର ଗଡ଼ାଇବା ବା ଦୁଇଟି ଲୁଡୁ ଗୁଟିକୁ ଏକା ସାଙ୍ଗରେ ଥରେ ଥରେ ଗଡ଼େଇବା, ବୁଝିହେଲା ନା ହେଲାନି? ତାହେଲେ ହେଇପାରେ ପ୍ରଥମ ଲୁଡୁ ଗୁଟିରେ 1 ଆସିବ ଆଉ ଦ୍ୱିତୀୟ ଲୁଡୁ ଗୁଟିରେ ବି 1 ଆସିପାରିବ। ବୁଝିହେଲା? ପୁଟ ପୁଟ ଆସିଯାଇପାରେ, କିମ୍ବା ପ୍ରଥମେ ପୁଟ, ଦ୍ୱିତୀୟରେ 2 ଆସିପାରେ, କିମ୍ବା ପୁଟ 3 ଆସିପାରେ, କିମ୍ବା ପୁଟ 4 ଆସିପାରେ, କିମ୍ବା ପୁଟ 5 ଆସିପାରେ, କିମ୍ବା ପୁଟ 6 ଆସିପାରେ। ବୁଝିହେଲା? ସେଇଭଳିଆ ପ୍ରଥମ ଗୁଟିରେ 2 ଆଉ ଦ୍ୱିତୀୟ ଗୁଟିରେ ପୁଟ ଆସିପାରେ, ତାପରେ 2 2 ଆସିଯାଇପାରେ, ତାପରେ 2 3 ଆସିଯାଇପାରେ, ତାପରେ 2 4 ଆସିଯାଇପାରେ, 2 5 ଆସିଯାଇପାରେ ଆଉ 2 6 ଆସିଯାଇପାରେ। ବୁଝିହେଲା? କିମ୍ବା ପ୍ରଥମ ଗୁଟିରେ 3, ଦ୍ୱିତୀୟ ଗୁଟିରେ 1 ଆସିଯାଇପାରେ, ତାପରେ 3 2 ଆସିଯାଇପାରେ, 3 3 ଆସିଯାଇପାରେ, 3 4 ଆସିଯାଇପାରେ, 3 5 ଆସିଯାଇପାରେ, 3 6 ଆସିଯାଇପାରେ। ବୁଝିହେଲା? କିମ୍ବା ପ୍ରଥମ ଗୁଟିରେ 4, ଦ୍ୱିତୀୟ ଗୁଟିରେ ପୁଟ ଆସିଯାଇପାରେ, କିମ୍ବା 4 2 ଆସିଯାଇପାରେ, 4 3 ଆସିଯାଇପାରେ, 4 4 ଆସିଯାଇପାରେ, 4 5 ଆସିଯାଇପାରେ, 4 6 ଆସିଯାଇପାରେ, ଆଉ କିନ୍ତୁ 4 7 ଆସିବନି, ଲୁଡୁ ଗୁଟିରେ 7 ନଥାଏ। ବୁଝିହେଲା ନା? ଚલો, ବର୍ତ୍ତମାନ ପ୍ରଥମ ଗୁଟିରେ 5, ଦ୍ୱିତୀୟ ଗୁଟିରେ ପୁଟ ଆସିଯାଇପାରେ, 5 1, 5 2 ଆସିଯାଇପାରେ, 5 3 ଆସିଯାଇପାରେ, 5 4 ଆସିଯାଇପାରେ, 5 5 ଆସିଯାଇପାରେ କିମ୍ବା 5 6 ଆସିଯାଇପାରେ। ବର୍ତ୍ତମାନ ପ୍ରଥମ ଗୁଟିରେ 6, ଦ୍ୱିତୀୟ ଗୁଟିରେ ପୁଟ ଆସିଯାଇପାରେ, ପ୍ରଥମ ଗୁଟିରେ 6, ଦ୍ୱିତୀୟ ଗୁଟିରେ 2 ଆସିଯାଇପାରେ। ସେଭଳିଆ 6 3, 6 4, 6 5 କିମ୍ବା 6 6 ଆସିଯାଇପାରେ। ବୁଝିହେଲା? ଏତିକି କମ୍ବିନେସନ୍ ପସିବୁଲ୍, ଏହା ବ୍ୟତୀତ ଅନ୍ୟ କୌଣସି କମ୍ବିନେସନ୍ ଆସିବ ନାହିଁ। ବୁଝିହେଲା? ଦୁଇଟି ଲୁଡୁ ଗୁଟିକୁ ଯଦି ଆମେ ଏକା ସାଙ୍ଗରେ ଗଡ଼େଇବା, ତାହେଲେ ସମ୍ଭାବ୍ୟ ଫଳ ଏତିକି ଆସିଯାଇପାରେ। ତ କେତୋଟି ଫଳ ଆସିଲା ଗଣିକି ତୁମେ କହିପାରିବ? ଏଠି ଟୋଟାଲ 36ଟି ଫଳ ଆସିବ। ବୁଝିହେଲା ନା? ଗଣିଦିଅ, ଟୋଟାଲ 36ଟି ଫଳ ଅଛି। ତ ଆମେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଲେଖିଦେଇପାରିବା 36। ବୁଝିହେଲା? ତ ଟିକେ ତୁମେ ସିରିଜକୁ ଲକ୍ଷ୍ୟ କର। ଥରେ ଗଡ଼େଇଲେ ଫଳ ସଂଖ୍ୟା କେତେ ଆସୁଛି? 6। ତାମାନେ 6 ଟୁ the power 1 ଆମେ ଲେଖିଦେଇପାରିବା। ଦୁଇଥର ଗଡ଼େଇଲେ ସମ୍ଭାବ୍ୟ ଫଳ ସଂଖ୍ୟା ଆସୁଛି 36, ମାନେ 6 ଟୁ the power 2। ବୁଝିହେଲା? ଯଦି ଆମେ ଗୋଟେ ଲୁଡୁ ଗୁଟିକୁ ତିନିଥର ଗଡ଼େଇବା ବା ତିନିଟି ଲୁଡୁ ଗୁଟିକୁ ଏକା ସାଙ୍ଗରେ ଥରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା କେତେ ଆସିବ? 6 ଟୁ the power 3। ବୁଝିହେଲା? 6 ଗୁଣନ 6 ଗୁଣନ 6 ହେଇଯିବ 216। ବୁଝିହେଲା ତ?
ଚାଲ, ଠିକ୍ ଅଛି। ସାମ୍ପଲ୍ ସ୍ପେସ୍ର ବେସିକ୍ କନସେପ୍ଟ ତ ତୁମେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଥିରୁ ଆମେ କିଛି ପ୍ରଶ୍ନକୁ ନେବା। ଲିଭେଇ ଦେଉଛି, ଚલો ଲିଭେଇ ଦେବା। ଏଠି ପ୍ରଶ୍ନ ଅଛି ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲା, ତେବେ ଫଳ ଅତି କମ୍ରେ ଗୋଟେ ହେଡ଼୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ବୁଝିହେଲା? ପ୍ରଶ୍ନ ଅଛି ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଥରେ ଟସ୍ କରାଗଲା। ପ୍ରଶ୍ନ ବି ଲେଖିନିଅ ଏଠି ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଥରେ ଟସ୍ କରାଗଲା, ଫଳ ଅତି କମ୍ରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଫଳ ଅତି କମ୍ରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଲେଖିନେଲ ସମସ୍ତେ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା, ଯାହାଫଳରେ କି ଆମର ସାମ୍ପଲ୍ ସ୍ପେସ୍ଟି ଆସିଯିବ head head comma head tail comma tail head comma tail tail। ବୁଝିହେଲା? ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 4। ବୁଝିହେଲା? ଆମକୁ ଗୋଟେ ଘଟଣା ଦିଆଯାଇଛି, ଘଟଣା ମାନେ ଇଭେଣ୍ଟ, ଇ ଅକ୍ଷର ଦ୍ୱାରା ପ୍ରକାଶ କର। ଫଳ ଅତି କମ୍ରେ ଗୋଟିଏ ହେଡ଼୍ ଆସିବା ଦରକାର। ଫଳ ଅତି କମ୍ରେ କେତେ ଆସିବା ଦରକାର? ଗୋଟିଏ ହେଡ଼୍। ଦେଖ, ଏଠି କେତୋଟି ଯେଉଁ ସାମ୍ପଲ୍ ସ୍ପେସ୍ର ଉପାଦାନ ଅଛି, ସେଥିରେ ଗୋଟିଏ ଫଳ ଏଚ୍ ଆସିଛି, ଅତି କମ୍ରେ ଗୋଟିଏ ଏଚ୍ ଆସିଛି। ହେଲା, ଅତି କମ୍ରେ ଆମକୁ ଗୋଟେ ହେଡ଼୍ ଦରକାର। ଦେଖ, ଏଇ ଦୁଇଟି ଫଳରେ ତୁମେ ଅତି କମ୍ରେ ଗୋଟେ ଗୋଟେ ହେଡ଼୍ ଦେଖିପାରୁଛ। ଏଇ ତୃତୀୟ ଫଳକୁ ଦେଖ, ଏଠି ହେଡ଼୍ ଅଛି, ଦୁଇଟି ହେଡ଼୍ ଅଛି। ତ ଏଇ ଫଳକୁ ନିଆଯିବ ନା ନିଆଯିବନି? ନିଆଯିବ। ସେ କହିଛି ଅତି କମ୍ରେ ଏଟଲିଷ୍ଟ ଗୋଟେ ହେଡ଼୍ ଦରକାର। ବୁଝିହେଲା? ଅତି ବେଶୀରେ ତାର ଦୁଇଟା ଥାଉ, ଅତି କମ୍ରେ ଗୋଟେ ଅଛି ନା, ବାସ୍ ତାକୁ ବି ତୁମେ ନେବ। ତ ଏଠି ତିନିଟା ଫଳ ନେବା ଆମେ। ତ ଘଟଣାରେ ଆମର ଆସିଯିବ head head comma head tail comma tail head, head tail comma tail head। ବୁଝିହେଲା? ତ ଆମର ଘଟଣାର କାର୍ଡ଼ିନାଲିଟି କେତେ ଆସିବ? କାର୍ଡ଼ିନାଲିଟି ଅଫ୍ ଇ ଆସିଯିବ ଏଠି ତିନିଟା ଫଳ। ବର୍ତ୍ତମାନ ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ, ଘଟଣାର ସମ୍ଭାବ୍ୟତା। ତ ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି ହେଇଯିବ। ଘଟଣାର ସମ୍ଭାବ୍ୟତା ବାହାରିବ ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3 ଡିଭାଇଡେଡ଼ ବାଇ 4। ତ ଘଟଣାର ସମ୍ଭାବ୍ୟତା କେତେ ଆସିବ? 3 ଡିଭାଇଡେଡ଼ ବାଇ। ପ୍ରଥମେ ପ୍ରଶ୍ନକୁ ଲେଖ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଦୁଇଥର ଗଡ଼ାଗଲା, ଫଳ ଗୁଡ଼ିକର ଯୋଗଫଳ 10 ଆସିବାର ସମ୍ଭାବ୍ୟତା ନିରୂପଣ କର। ଫଳ ଗୁଡ଼ିକର ଯୋଗଫଳ 10 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏଠାରେ ଆମେ ସାମ୍ପଲ୍ ସ୍ପେସ୍ଟି ଲେଖିଦେଇପାରିବା। ସାମ୍ପଲ୍ ସ୍ପେସ୍ ବହୁତ ବଡ଼ ହେଇଯିବ, ଆମେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ବାହାର କରିଦେଇପାରିବା। 6ର ସ୍କୋୟାର ମାନେ 36। ବୁଝିହେଲା? ଏବେ ଆମକୁ ଯେଉଁ ଘଟଣା ବିଷୟରେ କୁହାଯାଇଛି, ସେଇ ଘଟଣାରେ ଫଳଦ୍ୱୟର ଯୋଗଫଳ ଆସିବା ଦରକାର କେତେ? 10। ତ ଯଦି ଆମେ ଗୋଟିଏ ଲୁଡୁ ଗୁଟିକୁ ଦୁଇଥର ଗଡ଼ଉଛୁ କିମ୍ବା ଦୁଇଟି ଲୁଡୁ ଗୁଟିକୁ ଏକା ସାଙ୍ଗରେ ଥରେ ଗଡ଼ଉଛୁ, ତାହେଲେ କେଉଁ କେଉଁ ଫଳର ଯୋଗଫଳ 10 ଆସିପାରିବ? ତୁମେ କହିବ ଯେ 4 6ର ଯୋଗଫଳ 10 ଆସିପାରିବ, କିମ୍ବା 6 4ର ଯୋଗଫଳ 10 ଆସିପାରିବ, କିମ୍ବା 5 ଆଉ 5ର ଯୋଗଫଳ 10 ଆସିପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ଫଳଦ୍ୱୟର ଯୋଗଫଳ 10 ଆସିପାରିବ କି? ଆସିପାରିବ ନାହିଁ। ତ ଏଠି ଫଳ ସଂଖ୍ୟା ହେଉଛି 3। ଆମେ ଲେଖିବା cardinality of E is equal to 3। ବର୍ତ୍ତମାନ ଆମେ ଏହି ଘଟଣାର ସମ୍ଭାବ୍ୟତା ବାହାର କରିବା, ମାନେ probability of E। Probability of E ବାହାରିବ ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3 ଡିଭାଇଡେଡ଼ ବାଇ 36। 12 ତିରି ହେଇଯିବ 36, ଆମେ ପାଇବା 1 ବିଭକ୍ତ 12। ତ ଘଟଣାର ସମ୍ଭାବ୍ୟତା ହେଉଛି 1/12। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଦେଖ। ପ୍ରଶ୍ନ ଅଛି ଯେ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଗଲା, ଫଳ ଦୁଇଟିର ଯୋଗଫଳ 15 ଆସିବାର ସମ୍ଭାବ୍ୟତା ନିରୂପଣ କର।
ଯଦି ଆମେ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇବା, ତାହେଲେ ଫଳଦ୍ୱୟର ଯୋଗଫଳ କୌଣସି ଉପାୟରେ 15 ଆସିପାରିବ କି? ଆସିପାରିବ ନାହିଁ। କାରଣ ଯଦି ଦୁଇଟି ଯାକ ଲୁଡୁ ଗୋଟିରେ ହାଏଷ୍ଟ ନମ୍ବର 6 ବି ପଡ଼ିଗଲା, ତାହେଲେ 6 ଯୁକ୍ତ 6 ବାହାରିବ 12। କେବେ ବି ଫଳଦ୍ୱୟର ଯୋଗଫଳ 15 ଆସିବ ନାହିଁ। ହାଏଷ୍ଟ ଯୋଗଫଳ ତୁମର 12 ପର୍ଯ୍ୟନ୍ତ ଆସିପାରିବ, କିନ୍ତୁ 15 କେବେ ଆସିପାରିବ ନାହିଁ। ବୁଝିହେଲା? ତାହେଲେ ଏଠାରେ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କେତେ ଆସିବ ନା 6ର ସ୍କୋୟାର 36 ଆସିଯିବ। କିନ୍ତୁ କୁହାଯାଇଛି ଘଟଣା ହେଉଛି ଫଳଦ୍ୱୟର ଯୋଗଫଳ 15 ଆସିବା। ତାହେଲେ ଆମର ଯେଉଁ ଘଟଣା ଇ ଅଛି, ସିଏ ହେଉଛି ଫଳଦ୍ୱୟର ଯୋଗଫଳ 15। ତ ଏମିତି ତ କୌଣସି ବି ଫଳଦ୍ୱୟର ଯୋଗଫଳ 15 ଆସିବନି। ତାହା ମାନେ ଏଇ ଇରେ ଥିବା ଫଳ ସଂଖ୍ୟା ହେଉଛି 0। ବୁଝିହେଲା? ଏଠି କୌଣସି ବି ଉପାଦାନ ନାହିଁ, ଫାଏ ଅଛି। ତ ଇର କାର୍ଡ଼ିନାଲିଟି ଆସିଯିବ ଆମର 0। ପ୍ରୋବାବିଲିଟି ଅଫ୍ ଇ ମାନେ ଘଟଣାର ସମ୍ଭାବ୍ୟତା ଆସିବ ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି। ମାନେ ଇର କାର୍ଡ଼ିନାଲିଟି ତ 0 ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି ହେଉଛି 36। ତ 0 ବାଇ 36 ହେଇଯିବ 0। ଆମେ ଜାଣିଛୁ ଯେ ଅସମ୍ଭବ ଘଟଣାର ସମ୍ଭାବ୍ୟତା 0 ଆସେ। ବୁଝିହେଲା? କିନ୍ତୁ ଯଦି ତୁମକୁ ପଚରାଯିବ ଯେ ପ୍ରୋବାବିଲିଟି ଅଫ୍ ଏସ୍ ନିରୂପଣ କର, ମାନେ ସାମ୍ପଲ୍ ସ୍ପେସ୍ର ସମ୍ଭାବ୍ୟତା ବାହାର କର, ତେବେ କ'ଣ ଆସିଯିବ? ଲିଭେଇ ଦେଉଛି ଏଠି ଟିକେ ଦେଖ। ଯଦି ତୁମକୁ ପ୍ରଶ୍ନରେ କୁହାଗଲା ଯେ ପ୍ରୋବାବିଲିଟି ଅଫ୍ ସାମ୍ପଲ୍ ସ୍ପେସ୍ କେତେ ଆସିବ, ତୁମେ କହିବ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି, ମାନେ କେତେ ଆସିବ? 1 ଆସିଯିବ। ବୁଝିହେଲା ନା ହେଲାନି? ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 36 ଡିଭାଇଡେଡ଼ ବାଇ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା 36, ତ ଆମେ ପାଇବା 1। ବୁଝିହେଲା? ତ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ଆସିବ 1 ଆଉ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା ଆସିବ 0। ବୁଝିହେଲା? ବା ଅସମ୍ଭବ ଘଟଣାର ସମ୍ଭାବ୍ୟତା ଆସିବ 0। ଅର୍ଥାତ୍ ଆମର ଯେଉଁ ପ୍ରୋବାବିଲିଟି ଅଫ୍ ଇ ଅଛି, ମାନେ କୌଣସି ଘଟଣାର ସମ୍ଭାବ୍ୟତା, ତାହା 0 ସହିତ ସମାନ କିମ୍ବା 0 ଠାରୁ ବଡ଼ ହେବ ଏବଂ 1 ସହିତ ସମାନ କିମ୍ବା 1 ଠାରୁ ସାନ ହେବ। ବୁଝିହେଲା? ଏକଥା ଆମେ ପୂର୍ବରୁ ଯେଉଁ ବେସିକ୍ କନସେପ୍ଟ କ୍ଲାସ୍ କରିଥିଲୁ ପ୍ରୋବାବିଲିଟିର, ସେଥିରେ ମଧ୍ୟ ଆଲୋଚନା କରିଥିଲୁ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ପରିପୂରକ ଘଟଣା ବିଷୟରେ ବୁଝିବା ପୁଣି। ଦେଖ, ଯଦି ଆମକୁ କୁହାଯାଇଛି ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଥରେ ଟସ୍ କରାଗଲା, ଦୁଇଟି ମୁଦ୍ରାକୁ ଯଦି ଏକା ସାଙ୍ଗରେ ଥରେ ଟସ୍ କରାଯିବ, ତାହେଲେ ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଉପାଦାନ ଆସିବ? ହେଡ଼୍ ହେଡ଼୍ ଆସିଯାଇପାରିବ, କିମ୍ବା ହେଡ଼୍ ଟେଲ୍ ଆସିଯାଇପାରିବ, କିମ୍ବା ଟେଲ୍ ହେଡ଼୍ ଆସିଯାଇପାରିବ, କିମ୍ବା ଟେଲ୍ ଟେଲ୍ ଆସିଯାଇପାରିବ। ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କେତେ? 4। ବୁଝିହେଲା? ଆମକୁ ପ୍ରଶ୍ନରେ ପଚରାଯାଇଛି ଯେ ଗୋଟିଏ ଘଟଣା ହେଉଛି ଫଳ ଅତି କମ୍ରେ ଗୋଟିଏ ହେଡ଼୍ ଆସିବ, ଫଳ ଅତି କମ୍ରେ ଗୋଟିଏ ହେଡ଼୍ ଆସିବ, ତାହେଲେ ଏହି ଘଟଣା ଭିତରେ କ'ଣ କ'ଣ ଉପାଦାନ ରହିବ? ତୁମେ କହିବ ହେଡ଼୍ ହେଡ଼୍ ରହିପାରିବ, ହେଡ଼୍ ଟେଲ୍ ରହିପାରିବ କିମ୍ବା ଟେଲ୍ ହେଡ଼୍ ରହିପାରିବ। ତ ଇର କାର୍ଡ଼ିନାଲିଟି କେତେ? 3। ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? ଇର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 3/4। ବୁଝିହେଲା? ତ ଏହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ ଆସିବ, ମାନେ ପ୍ରୋବାବିଲିଟି ଅଫ୍ ଇ ବାର କେତେ ଆସିବ? ଇ ବାର କହିପାରିବ, ନହେଲେ ଇ ଡେସ୍ ବି କହିପାରିବ। ଗୋଟିଏ ଘଟଣାର ପରିପୂରକ ଘଟଣାକୁ ଆମେ ଇ ବାର କହିପାରିବା, ନହେଲେ ଇ ଡେସ୍ ବି କହିପାରିବା। ବୁଝିହେଲା? ତ ଏହି ଘଟଣାର ପରିପୂରକ ଘଟଣା ଭିତରେ କ'ଣ ଫଳ ଆସିବ? ଇ ବାର କେତେ ଆସିବ? ତମେ କହିବ ଆଉ ଯେଉଁ ଗୋଟେ ଫଳ ରହିଗଲା ସେଇଟାକୁ ଆମେ ଲେଖିବା, ମାନେ ଟେଲ୍ ଟେଲ୍। ଏହି ଫଳ ଭିତରେ କୌଣସି ବି ହେଡ଼୍ ନାହିଁ। ବୁଝିହେଲା? ତାହେଲେ ଏହି ଘଟଣାର ସମ୍ଭାବ୍ୟତା କେତେ ଆସିବ? କାର୍ଡ଼ିନାଲିଟି ଅଫ୍ ଇ ବାର ହେଉଛି ଏଠାରେ 1। ପ୍ରୋବାବିଲିଟି ଅଫ୍ ଇ ବାର ବାହାରିଯିବ ଆମର ଇ ବାରର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡ଼ିନାଲିଟି, ମାନେ 1/4। ବୁଝିହେଲା? ଯଦି ଆମେ ପ୍ରୋବାବିଲିଟି ଅଫ୍ ଇ ସାଙ୍ଗରେ ପ୍ରୋବାବିଲିଟି ଅଫ୍ ଇ ବାରକୁ ମିଶାଇବା, ତାହେଲେ ଆମେ ପାଇବା 3/4 ପ୍ଲସ୍ 1/4, ମାନେ 4/4 is equal to 1। ବୁଝିହେଲା? ତ ଏଠାରେ ଦେଖ, ଇ ଆଉ ଇ ବାର ହେଉଛନ୍ତି ପରସ୍ପରର ପରିପୂରକ ଘଟଣା। ଏମାନେ ପରସ୍ପର ଛେଦି ସେଟ୍ ନୁହନ୍ତି। ବୁଝିହେଲା ନା? ଏମାନଙ୍କ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ। ଏଠି କେବଳ ଟେଲ୍ ଟେଲ୍ ଅଛି, ଆଉ ଏଇ ଜାଗାରେ ଦେଖ, ଟେଲ୍ ଟେଲ୍କୁ ଛାଡ଼ିକି ବାକି ସବୁ ଉପାଦାନ ଅଛି। ତା ମାନେ ଇ ଆଉ ଇ ବାର ଭିତରେ କୌଣସି ବି ସାଧାରଣ ଉପାଦାନ ଆସୁ ନାହିଁ। ତ ଏଇ ଦୁଇଟି ଘଟଣା ହେଉଛନ୍ତି ପରସ୍ପରର ବହିର୍ଭୁକ୍ତ ଘଟଣା। ବୁଝିହେଲା? ତ ଏଠାରେ ଆମେ କହିପାରିବା ଯେ probability of E union E bar Is equal to probability of E plus probability of E bar. ବୁଝିହେଲା? ଯଦି ଆମକୁ ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି ବାହାର କରିବା ପାଇଁ କୁହାଯିବ ବା ଦୁଇଟି ପରସ୍ପର ଅଣଛେଦୀ ଘଟଣା ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି ବାହାର କରିବା ପାଇଁ କୁହାଯିବ, ତେବେ ଆମେ ଲେଖିପାରିବା probability of E1 union E2 is equal to probability of E1 plus probability of E2। ଏଠାରେ E1 ଆଉ E2 ହେଉଛନ୍ତି ପରସ୍ପର ବହିର୍ଭୁକ୍ତ ଘଟଣା। ବୁଝିହେଲା? ତ ଏଇ ଜାଗାରେ ତୁମେ ଲେଖିନିଅ, E1 ଆଉ E2 ପରସ୍ପର ବହିର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା। ବୁଝିହେଲା? ଚାଲ, ଠିକ୍ ଅଛି, ଗୋଟେ ଉଦାହରଣ ନେବା। ମୁଁ ଲିଭେଇ ଦେଉଛି ଏଠି ଟିକେ। ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର ଆଉ ଫଳ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତାପରେ କୁହାଯାଇଛି ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା ନିରୂପଣ କର। ବୁଝିହେଲା? କ୍ୱେଶ୍ଚନକୁ ପ୍ରଥମେ ଲେଖିନିଅ ଯେ ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡ଼ାଗଲା, ପ୍ରଶ୍ନ ଅଛି ଯେ ଫଳ ଯୁଗ୍ମ ଆସିବାର ସମ୍ଭାବ୍ୟତା ନିରୂପଣ କର। ଦ୍ୱିତୀୟ ପ୍ରଶ୍ନ ଅଛି ଯେ ଫଳ ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ତୃତୀୟ ପ୍ରଶ୍ନ ଅଛି ଯେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ପ୍ରଥମେ ଆମେ ସାମ୍ପଲ୍ ସ୍ପେସ୍ଟିକୁ ଲେଖିନେବା। ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଆସିବ ନା ଲୁଡୁ ଗୋଟିକୁ ଥରେ ଗଡ଼ାଯାଇଛି, ତ ସାମ୍ପଲ୍ ସ୍ପେସ୍ରେ ଫଳ ଗୁଡ଼ିକ ଆସିପାରିବ ପୁଟ 2, 3, 4, 5 କିମ୍ବା 6। ବୁଝିହେଲା? ତ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା cardinality of S is equal to 6। ପ୍ରଥମ ପ୍ରଶ୍ନରେ କୁହାଯାଇଛି ଯେ ଫଳ ଯୁଗ୍ମ ଆସିବାର ସମ୍ଭାବ୍ୟତା, ଘଟଣା 1 ମାନେ E1 is equal to, ଫଳ ଆମକୁ ଯୁଗ୍ମ ଦରକାର, ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର, 2, 4 ଏବଂ 6, 2, 4 ଏବଂ 6। କାର୍ଡିନାଲିଟି ଅଫ୍ E1 କେତେ ଆସିବ? ଏଠାରେ ତିନିଟା ଫଳ ଅଛି। ସେଇଭଳିଆ ଦ୍ୱିତୀୟ ଘଟଣାରେ କୁହାଯାଇଛି ଫଳ ଆମକୁ ଅଯୁଗ୍ମ ଦରକାର, ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର, 1, 3 କିମ୍ବା 5। ତ କାର୍ଡିନାଲିଟି ଅଫ୍ E2 କେତେ ଆସିବ? 3। ବୁଝିହେଲା? ବର୍ତ୍ତମାନ ଆମେ ବାହାର କରିବା probability of E1 is equal to E1ର cardinality divided by S ର କାର୍ଡିନାଲିଟି, ତା ମାନେ 3 ବାଇ 6, ଆମେ ପାଇବା 1 ବାଇ 2। ସେଇଭଳିଆ probability of E2 ବାହାର କରିବା is equal to E2 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି, ତା ମାନେ 3 ବାଇ 6, ଅର୍ଥାତ୍ 1 ବାଇ 2 ଆସିବ। ବୁଝିହେଲା ନା? ଚલો, ବର୍ତ୍ତମାନ ତୃତୀୟ ପ୍ରଶ୍ନ ଅଛି ଯେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା ବାହାର କରିବା। ଦେଖ, ତାମାନେ ଆମେ ବାହାର କରିବା probability of E1 union E2, ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା। ଯେହେତୁ ଏଇ ଦୁଇଟି ଫଳ ପରସ୍ପରର ବହିର୍ଭୁକ୍ତ ଘଟଣା ଅଟନ୍ତି, ମାନେ ଏମାନଙ୍କ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ, ତେଣୁ probability of E1 union E2 ବାହାରିଯିବ probability of E1 plus probability of E2। ଆମେ ପାଇବା 1 by 2 plus 1 by 2 ମାନେ 1। ବୁଝିହେଲା ନା ହେଲାନି? ତ ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତା କେମିତି ବାହାରିବ ନା probability of E1 plus probability of E2। ବୁଝିହେଲା? କିନ୍ତୁ ଯଦି ପରସ୍ପର ଅନ୍ତର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତା ବାହାର କରିବା ପାଇଁ କୁହାଯିବ, କୁହାଗଲା ଯେ ଫଳ 5ରୁ କମ୍ ଆସିବା କିମ୍ବା ଫଳ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର, ବାହାର କରିପାରିବ। ଦେଖ, ଏଠାରେ କୁହାଗଲା ଫଳ 5ରୁ କମ୍ ଆସିବ, ତାହେଲେ ପ୍ରଥମ ଘଟଣା ହେଉଛି E1 is equal to 5ରୁ କମ୍ ସଂଖ୍ୟା ଗୁଡ଼ିକୁ ଲେଖ, 1, 2, 3 ଆଉ 4। ତାପରେ କୁହାଯାଇଛି କିମ୍ବା ଫଳ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା।
ତ E2ରେ ଆମେ କେବଳ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିବା, ମାନେ 1, 3 ଆଉ 5। ବୁଝିହେଲା? ତ ଏମାନଙ୍କର ୟୁନିୟନର ପ୍ରୋବାବିଲିଟି ବାହାର କରିବା। ତ probability of E1 union E2। ଦେଖ, ଏମାନେ ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି, ଏମାନେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା। କାହିଁକି? କାହିଁକି ନା ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ଅଛି। ଦେଖ, 1 ହେଉଛି ଏକ ସାଧାରଣ ଉପାଦାନ, ସେଭଳିଆ 3 ହେଉଛି ଏକ ସାଧାରଣ ଉପାଦାନ। ଦୁଇଟା ଉପାଦାନ ଏଠି କମନ୍ ଅଛି। ତ ଏମାନେ ହେଉଛନ୍ତି ପରସ୍ପରର ଅନ୍ତର୍ଭୁକ୍ତ ଘଟଣା। ପରସ୍ପର ଅନ୍ତର୍ଭୁକ୍ତ ଘଟଣାର ସମ୍ଭାବ୍ୟତା କେମିତି ବାହାରିବ? ଫର୍ମୁଲା ହେଉଛି probability of E1 plus probability of E2 minus probability of E1 intersection E2। ବୁଝିହେଲା? ସେଥିପାଇଁ ପ୍ରଥମେ ଆମେ probability of E1 ବାହାର କରିବା, E1ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର cardinality plus probability of E2 ବାହାର କର, E2 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର cardinality minus probability of E1 intersection E2। କେମିତି ବାହାରିବ ନା E1 intersection E2 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି। ବୁଝିହେଲା? E1 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି। E1 ର କାର୍ଡିନାଲିଟି କେତେ ଆସିବ କହିପାରିବ? 4। ତ ଆମେ ଲେଖିପାରିବା 4 ଡିଭାଇଡେଡ୍ ବାଇ S ର କାର୍ଡିନାଲିଟି ତ 6। ବୁଝିହେଲା? S ର କାର୍ଡିନାଲିଟି କେତେ? 6। ପ୍ଲସ୍ E2 ର କାର୍ଡିନାଲିଟି, E2 ର କାର୍ଡିନାଲିଟି କେତେ ଆସିବ? 3। ତ 3 ବାଇ 6 ମାଇନସ୍ E1 intersection E2 ର କାର୍ଡିନାଲିଟି କହିପାରିବ? E1 intersection E2 ର କାର୍ଡିନାଲିଟି କେତେ ଆସିବ କୁହ? ଏଠି କେତେଟା ଫଳ କମନ୍ ଅଛି କି? ଦୁଇଟା ଫଳ। ତ E1 intersection E2 ର ଯେଉଁ କାର୍ଡିନାଲିଟି ଆସିବ, ସିଏ ଆସିବ 2। ବୁଝିହେଲା? ୟା ଭିତରେ କ'ଣ କ'ଣ ଫଳ ରହିବେ ନା 1 ଆଉ 3। E1 intersection E2 ଭିତରେ କ'ଣ କ'ଣ ଫଳ ରହିବେ? 1 ଆଉ 3। ବୁଝିହେଲା? ତ ଫଳ ସଂଖ୍ୟା ହେଉଛି ଏଠାରେ 2। ଆମେ ଲେଖିପାରିବା 2 ଡିଭାଇଡେଡ୍ ବାଇ 6 କର, କେତେ ଆସିବ? 4 3 7, 7ରୁ 2 ଗଲେ କେତେ? 5। 5 ବିଭକ୍ତ 6, ଉତ୍ତର ଆସିବ ଆମର 5/6। ବୁଝିହେଲା? ତ ପରସ୍ପର ଅନ୍ତର୍ଭୁକ୍ତ ଘଟଣାମାନଙ୍କର ସମ୍ଭାବ୍ୟତା ବାହାର କରିବାର ସୂତ୍ର ସମସ୍ତେ ଲେଖିନିଅ। Probability of E1 plus probability of E2 minus probability of E1 intersection E2। ଇଏ ହେଉଛି ପରସ୍ପର ଅନ୍ତର୍ଭୁକ୍ତ ଘଟଣାର ସମ୍ଭାବ୍ୟତା। ଲେଖି ନେଉଛି ଏଠି ଯେ ପରସ୍ପର ଅନ୍ତର୍ଭୁକ୍ତ ବା ପରସ୍ପର ଛେଦି ସେଟ୍ ବୋଲି ମଧ୍ୟ କହିପାରିବ। ହେଲା, ପରସ୍ପର ଅନ୍ତର୍ଭୁକ୍ତ ଘଟଣାର ସମ୍ଭାବ୍ୟତା ବାହାର କରିବାର ସୂତ୍ର ହେଉଛି probability of E1 plus probability of E2 minus probability of E1 intersection E2। ଯଦି ଆମେ E1 ଆଉ E2କୁ ନେଇକି ଗୋଟେ ସେଟ୍ ତିଆରି କରିବା, ମଝିରେ ଏଠି 1 ଆଉ 3 ଆସିଯିବେ, ନୁହେଁ କି? ଇଏ ହେଉଛି E1, ଇଏ ହେଉଛି E2। E1 ଭିତରେ ଅଛି 1, 2, 3, 4, 2, 4 ଆସିଯିବ ଏଠି। ଆଉ E2 ଭିତରେ ଅଛି 1, 3 ଆଉ 5। ବୁଝିହେଲା? ତ ଏମାନେ ହେଉଛନ୍ତି ପରସ୍ପର ଛେଦି ସେଟ୍। ପରସ୍ପର ଛେଦି ସେଟ୍ ବା ପରସ୍ପର ଅନ୍ତର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତା ବାହାରିବ probability of E1 union E2 is equal to probability of E1 plus probability of E2 minus probability of E1 intersection E2। ବୁଝିହେଲା? ଚଲୋ, ଠିକ୍ ଅଛି। ସମ୍ଭାବ୍ୟତାର ସାମ୍ପଲ୍ ସ୍ପେସ୍ ସମ୍ବନ୍ଧୀୟ ସମସ୍ତ ବେସିକ୍ କନସେପ୍ଟ ଆମେ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।